ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଆମେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ କଥା ହେବା ଯେ ଆମେ ଆଜି କଥା ହେବା ଏଇ +3 ଟପିକ୍ ଉପରେ। ଯେଉଁ +3 ଟପିକ୍ ଅଛି, ଏ +3 ଟପିକ୍ ଉପରେ ଆମେ ସମସ୍ତେ ଆଜି କଥା ହେବା। ଟୋଟାଲ୍ ଡିଟେଲ୍ +3ରେ କ'ଣ ପରୀକ୍ଷା ପ୍ୟାଟର୍ନ କେମିତି ରହିବ, ଆଉ ପରୀକ୍ଷା କେତୋଟି ଅଛି, କେଉଁ ପରୀକ୍ଷା କେତେ ମାର୍କ, କେମିତି କ'ଣ ଆପିୟର କରିବାକୁ ପଡ଼ିବ, +3ରେ ଭଲ ରେଜଲ୍ଟ କରିବାକୁ ହେଲେ କିଭଳି ନିଜକୁ ପ୍ରିପେୟାର କରିବାକୁ ପଡ଼ିବ ଏବେଠୁ, ଆଉ +3ର ଭଲ ରେଜଲ୍ଟ ସହିତ ଆଉ କେଉଁ ଦିଗ ସହିତ ତାର ସବୁ ସମ୍ପର୍କ ଅଛି +3ର, ଯେ ଆଗକୁ କ'ଣ କ'ଣ ଅସୁବିଧା ହେବ +3 ରେଜଲ୍ଟ ଖରାପ କଲେ, ଆଉ IAS OAS ପାଇଁ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି +3ର ତା ସହିତ ଲିଙ୍କ କ'ଣ ଅଛି, ଆଉ ଏଇ ବିଷୟରେ ଆମେ ଟୋଟାଲ୍ ଓଭରଅଲ୍ +3 କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା। ଯେକୌଣସି ଅନର୍ସ ପିଲା ହେଇଥାଉ ନା କାହିଁକି, ଆମେ ସବୁ ଅନର୍ସ, ଯେକୌଣସି ଅନର୍ସ ପିଲା ହେଇଥାନ୍ତୁ ନା କାହିଁକି, ସବୁ ଅନର୍ସ ପିଲାଙ୍କ ପାଇଁ ଆଜି ଆମେ ଆଲୋଚନା କରିବା ଯେ +3ଟା କିଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଆଉ କ'ଣ କେମିତି +3ରେ ମାର୍କ ବଢ଼ାଯାଇପାରିବ, ଅର୍ଥାତ୍ କେମିତି କ'ଣ ପ୍ରିପେୟାର କଲେ ଆମେ ବଢ଼େଇ ପାରିବା। ଭିଡ଼ିଓଟା ହୁଏତ ଟିକେ ଲମ୍ବା ହେଇଯାଇପାରେ, ଆମେ କିନ୍ତୁ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା କ'ଣ କେମିତି କିପରି ହେଇପାରିବ +3 ଭଲ, ଆଉ ତାର ସବୁ କ'ଣ ଲିଙ୍କେଜ୍ ଅଛି। ନିହାତି ଭାବେ ସମସ୍ତେ ଦେଖନ୍ତୁ, ଯେଉଁମାନେ +3 ପିଲା ଅଛନ୍ତି, ହୁଏତ କ୍ୟାରିୟରର ଗୋଟେ ଠିକ୍ ଲାଇନ୍ ଧରିବାରେ ନିହାତି ଭାବେ ମୁଁ ଭାବୁଛି ଏ ଭିଡ଼ିଓ ସାହାଯ୍ୟ କରିବ। ତେଣୁ ସମସ୍ତେ ନିହାତି ଦେଖନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା ଯେ ଆଜି ଟୋଟାଲ୍ ଓଭରଅଲ୍ ଡିସ୍କସନ୍ କରିବା +3 ଉପରେ। ବୁଝିହେଲା? ହଁ, ଦେଖ ପିଲାମାନେ, ତୁମର ଆକ୍ଚୁଆଲି +3 ଯେଉଁ ସିଷ୍ଟମ୍ ଅଛି, ଏକ୍ଜାମ୍ ସିଷ୍ଟମ୍, ସେଟା ଆକ୍ଚୁଆଲି ସେମିଷ୍ଟାର ସିଷ୍ଟମ୍ କରିଦେଇଛି। ସେମିଷ୍ଟାର ମାନେ ପ୍ରତି 6 ମାସରେ ଗୋଟେ ପରୀକ୍ଷା ହେବ। ତୁମର ବର୍ଷକୁ 2ଟା ସେମିଷ୍ଟାର ହେବ। ମନେ ରଖିବ, ପ୍ରତି 6 ମାସରେ ପରୀକ୍ଷା ହେଲେ ଗୋଟେ ଇୟର୍ ଭିତରେ ଆମେ ଟୋଟାଲ୍ 2ଟା ପରୀକ୍ଷା ଦେବା, କାରଣ 6 ମାସ ଗୋଟେ ପରୀକ୍ଷା ହେଲେ ପ୍ରତିବର୍ଷ 2ଟା ପରୀକ୍ଷା ପଡ଼ିଲା। ତ ଏହିପରି ଭାବେ ଯଦି ଆମେ 3 ବର୍ଷ କଥା ବିଚାର କରିବା, 3 ବର୍ଷରେ ଟୋଟାଲ୍ କେଇଟା ପରୀକ୍ଷା ଅଛି ନା 6ଟା ପରୀକ୍ଷା ଅଛି। କାରଣ 6 ମାସ ଗୋଟିଏ ହେଲେ ବର୍ଷକୁ 2ଟା, 3 ବର୍ଷ 6ଟା। ତେଣୁ ତୁମକୁ 6ଟା ପରୀକ୍ଷା ଦେବାକୁ ପଡ଼ିବ। ବୁଝିହେଲା? ତେଣୁ +3ରେ ସମୁଦାୟ 6ଟା ପରୀକ୍ଷା ଅଛି। ଶୁଣ, ଆଉ ଗୋଟେ କଥା, ଗୋଟେ ଯେଉଁ ଆମେ ପରୀକ୍ଷା ଦେବା, ଗୋଟେ ସେମିଷ୍ଟାର ଯେଉଁ ଦେବା, ସେ ଗୋଟେ ସେମିଷ୍ଟାରରେ ତୁମର 2ଟା ପରୀକ୍ଷା ଆକ୍ଚୁଆଲି ଅଛି। 2ଟା ପରୀକ୍ଷା ମାନେ କ'ଣ ନା ତୁମର ଗୋଟେ ହେଲା ଇଣ୍ଟରନାଲ୍ ପରୀକ୍ଷା, ଆଉ ଗୋଟେ ହେଲା ସେମିଷ୍ଟାର ପରୀକ୍ଷା। ଗୋଟେ ହେଲା ଇଣ୍ଟରନାଲ୍, ଗୋଟେ ହେଲା ସେମିଷ୍ଟାର। ଇଣ୍ଟରନାଲ୍ଟା ତୁମର ହେଉଛି କେତେ ମାର୍କ ନା ଇଣ୍ଟରନାଲ୍ଟା ହେଉଛି ତୁମର 20 ମାର୍କ, ଆଉ ସେମିଷ୍ଟାରଟା ହେଉଛି 80 ମାର୍କ। ତ ଇଏ 20 ଇଣ୍ଟରନାଲ୍ ଯୁକ୍ତ 80 ହେଉଛି ସେମିଷ୍ଟାର, ଏ ଦୁଇଟା ମିଶିଗଲେ 100 ହେଲା। ତେଣୁ ଗୋଟେ ପେପର ହେଉଛି 100 ମାର୍କ। ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରତି 6 ମାସରେ ଥରେ ଇଣ୍ଟରନାଲ୍ ଏବଂ ସେମିଷ୍ଟାର ଏଇଭଳି ଭାବେ 2ଟା ପରୀକ୍ଷା ଆପିୟର କରିବାକୁ ପଡ଼ିବ। ଇଣ୍ଟରନାଲ୍ ହେଲା 20 ମାର୍କ, ସେମିଷ୍ଟାର ହେଲା 80 ମାର୍କ। ଆଉ ତେଣୁ ବର୍ଷକୁ 2ଟା ପରୀକ୍ଷା ଦେବ। କ'ଣ ଦେବ ନା ଫାଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ଏଇଭଳି ଭାବେ 2ଟା ସେମିଷ୍ଟାର ଦେବ ଗୋଟେ ବର୍ଷରେ। ଆଉ ସେ ସେମିଷ୍ଟାର ଯେଉଁ 100 ମାର୍କ କୋଶ୍ଚିନ୍ ରହିବ, ତା ଦେହରେ ଇଣ୍ଟରନାଲ୍ ରହିବ 20 ମାର୍କ ଆଉ ସେମିଷ୍ଟାର ରହିବ 80 ମାର୍କ। ତ ଏଇ ଇଣ୍ଟରନାଲ୍ ସେମିଷ୍ଟାର ବିଷୟରେ ଆମେ ଟିକେ ଆଲୋଚନା କରିବା। ଇଣ୍ଟରନାଲ୍ ଏକ୍ଜାମଟା କ'ଣ ଆଉ ସେମିଷ୍ଟାର ଏକ୍ଜାମଟା କ'ଣ? ଦେଖ ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମଟା ହେଲା 20 ମାର୍କର। ମୁଁ କହିଛି ପ୍ରତିଥର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ ସେଟା ହେଉଛି କେତେ ମାର୍କର ନା 20 ମାର୍କ ହେଲା। ପ୍ରତି ସେମିଷ୍ଟାରରେ ଗୋଟେ ତୁମେ ଇଣ୍ଟରନାଲ୍ ଏକ୍ଜାମ୍ ଦେବ 20 ମାର୍କ। ଆଉ ଏଇଟାକୁ କିଏ କଣ୍ଡକ୍ଟ କରିବ ନା ଏଇଟା ହେଉଛି କଲେଜ ଲେଭେଲ୍ ଏକ୍ଜାମ୍, ଅର୍ଥାତ୍ ଏଟା କଲେଜରେ ମାନେ ପରୀକ୍ଷା କରିବ କଲେଜ। ଏଟା ୟୁନିଭର୍ସିଟିରୁ କୋଶ୍ଚିନ୍ ଆସିବ ନାହିଁ। ତୁମର ଯିଏ ଡିପାର୍ଟମେଣ୍ଟର ସାର୍ ଥିବେ, ଡିପାର୍ଟମେଣ୍ଟର ଯେଉଁ ଥିବ କନସର୍ନ ଡିପାର୍ଟମେଣ୍ଟ, ଧର ଯାହାର ପଲିଟିକାଲ ସାଇନ୍ସ, ସେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ଯେ ସାର୍ ଥିବେ, ସେ କଲେଜ ସାର୍ ୟାକୁ ତିଆରି କରିବାର କୋଶ୍ଚିନ୍ ପତ୍ର। ଆଉ ଆର ମଧ୍ୟ ଗୋଟେ ବଡ଼ କଥା ହେଲା ଇଭାଲୁଏଟ୍ ଇନ୍ କଲେଜ। ଏଇଟା ମଧ୍ୟ ଇଭାଲୁଏସନ୍, ମାନେ ଆର ଯେଉଁ ଖାତା ଦେଖାହେବ ବି କଲେଜରେ। ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ 20 ମାର୍କ ଅଛି, 20 ମାର୍କର ଖାତା ଦେଖାଯିବ କଲେଜରେ। ତେଣୁ କିନ୍ତୁ ଏଟା ୟୁନିଭର୍ସିଟି ଏକ୍ଜାମରେ ମିଶିବ। ଏଇ ଯେଉଁ ରେଜଲ୍ଟଟା ବାହାରିବ 20 ମାର୍କ, ତ 20 ମାର୍କ ରେଜଲ୍ଟ ଯାହା ତୁମେ ପାଇବ କଲେଜରେ, ସେଇଟା ତୁମର ୟୁନିଭର୍ସିଟି ସାର୍ଟିଫିକେଟ୍ରେ ମିଶିବ। ତେଣୁ ଇଣ୍ଟରନାଲ୍ ଏକ୍ଜାମ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେହେତୁ ତୁମର ୟୁନିଭର୍ସିଟି ଏକ୍ଜାମ୍ ମାର୍କ ମିଶିବ ଏଇ ମାର୍କଟି, ତେଣୁ ନିହାତି ଭାବେ ଆକୁ ହାଲକା ଭାବେ କେବେ ନେବନି। ଆଉ ଏଇଟା ତୁମର କଲେଜ ଇଣ୍ଟରନାଲ୍ ପରୀକ୍ଷା କରିଥାଏ 20 ମାର୍କର, ପ୍ରତି ସେମିଷ୍ଟାର ଗୋଟେ ଲେଖା ଇଣ୍ଟରନାଲ୍ କରିବ ପ୍ରତି ବିଷୟରେ। ସେ 20 ମାର୍କକୁ ତୁମେ ଯେତିକି ରଖିଥିବ, କଲେଜ ସାର୍ ତାର ମାର୍କିଂ କରିବେ। ତେଣୁ କଲେଜ ସାର୍ଙ୍କ ସାଙ୍ଗରେ ଟିକେ ଭଲ ଭାବରେ ସଦ୍ଭାବ ରଖିବେ ସମସ୍ତେ। କଲେଜ ସାର୍ଙ୍କ ସହିତ ଟିକେ ମାନେ କ'ଣ ମ୍ୟୁଚୁଆଲ୍।
ହେଇକି ରହିବେ, କୋଅପରେସନ୍ କରିବେ ସାର୍ଙ୍କ ସହିତ। ଯାହା ପାଠ ନହେଲେ ବୁଝିଲେ ଟିକେ, ମାନେ ସଂଗଠନ ଗୋଟେ ପ୍ରକାର ସାର୍ଙ୍କ ସହିତ ସଙ୍ଗତ ଗୋଟେ ଥିବା ଦରକାର। ରହିଲେ କ'ଣ ହେବ, ତୁମର ଯଦି କେଉଁ ତ୍ରୁଟି ଥିବ କି କ'ଣ ଥିବ, ତ ସାର୍ ଆଡ଼ଜଷ୍ଟମେଣ୍ଟ କରିବେ। ଏଟା କହିବା କଥା ନୁହଁ, ତ ପଢ଼ାପଢ଼ି କଲେ ସବୁ ହେଇପାରିବ। କିନ୍ତୁ ତଥାପି ସାର୍ଙ୍କ ସହିତ ଟିକେ ଭଲ ରିଲେସନ୍ ରଖିବେ ଗୋଟେ ପ୍ରକାର, କାରଣ ସାର୍ଙ୍କୁ ସମ୍ମାନ ମଧ୍ୟ ଦେବେ। ସେ ସମୟରେ 20 ମାର୍କ ତାଙ୍କ ହାତରେ ରହୁଛି। କେହି ବି କୌଣସି ପ୍ରକାର କଥାରେ ବା ରେଗୁଲାର କ୍ଲାସ୍ ମଧ୍ୟ କରିବେ, ଯେମିତି ସାର୍ଙ୍କ ଆଖିରେ ଜଣେ ଭଲ ଷ୍ଟୁଡେଣ୍ଟ ହେଇପାରିବେ। ହେଲେ କ'ଣ ହେବ, ଗୋଟେ ସାର୍ଙ୍କର ଆସିବ ଗୋଟେ ଭଲ ମଜାରେ ଯେ ପିଲାଟି ଭଲ ପିଲାଟି, ଭଲ ଷ୍ଟାଣ୍ଡ ପିଲାଟି, ସେ ଯାହା ବି ହଉ। ତ 20 ମାର୍କ ଇଣ୍ଟରନାଲ୍ ପରୀକ୍ଷା ନିହାତି ଭାବେ ଅଛି। ତ ପ୍ରଥମେ 20 ମାର୍କରେ ତୁମର କଲେଜ କରିବ ସେ ପରୀକ୍ଷାଟି, ଆଉ ମାର୍କ ମଧ୍ୟ କଲେଜ ଦେବ, କିନ୍ତୁ ୟୁନିଭର୍ସିଟି ସାର୍ଟିଫିକେଟ୍ରେ ସେ 20 ମାର୍କ ଯେତିକି ପାଇଥିବ ମାଇବ। ବାକି ରହିଲା କେତେ ନା 80 ମାର୍କ। ସେ 80 ମାର୍କ କ'ଣ ହେବ ଦେଖିବା। ଆଉ ଯେଉଁ 80 ମାର୍କ ରହିଲା, 20 ମାର୍କ ତୁମର ଦେଇଦେଲ ପ୍ରତିଟି ଅନର୍ସ ପେପରରେ, ତ ଆଉ ସବୁ 80 ମାର୍କ ରହିଲା। ଏଇ 80 ମାର୍କଟା ତୁମର ବୋର୍ଡ଼ ତିଆରି କରିବ। କିଏ ତିଆରି କରିବ କହିଲ? ଏ ଯେଉଁ 80 ମାର୍କ ରହିଲା, ଏ 80 ମାର୍କ ତୁମର କିଏ ତିଆରି କରିବ? ବୋର୍ଡ଼। ଏଇ 80 ମାର୍କର କୋଶ୍ଚିନ୍ ତୁମର ବୋର୍ଡ଼ ବା ୟୁନିଭର୍ସିଟି ଯେଉଁ ଅଛି, ୟୁନିଭର୍ସିଟି କୋଶ୍ଚିନ୍ ତିଆରି କରି କଲେଜକୁ ଦେବ। ଏଇଟାକୁ ମଧ୍ୟ ୟୁନିଭର୍ସିଟି ଏକ୍ଜାମ୍ ବୋଲି କୁହାଯାଏ। ଏଟା ଯେମିତି ତୁମେ କାଉନସିଲ୍ +2ରେ ଦେଉଥିଲ, ସେଇଭଳିଆ କୋଶ୍ଚିନ୍ ଆସିବ, ଖାତା ଆସିବ। 3 ଘଣ୍ଟାର ସମୟ ଆର ଦିଆଯିବ, 3 ଘଣ୍ଟା। 3 ଘଣ୍ଟାରେ ତୁମ 80 ମାର୍କ ଦେବ। ଆଉ ଖାତା ମଧ୍ୟ ଦେଖାହେବ କେଉଁଠି? ଇଭାଲୁଏଟ୍ ଇନ୍ ୟୁନିଭର୍ସିଟି। ଖାତା ଯିବ ୟୁନିଭର୍ସିଟି ଦେଖାହେବ। ତେଣୁ ତୁମର ମାର୍କିଂଟା କେମିତି ବାହାରିବ? ମନେକର ତୁମ ଯେଉଁଠି ଇଣ୍ଟରନାଲ୍ ପରୀକ୍ଷା ଯେଉଁ କଲେଜରେ ହେଇଥିଲା, ତୁମେ ଧର 20ରୁ ରଖିଛ କେତେ? 18। ତେଣୁ ତୁମର ଇଣ୍ଟରନାଲ୍ ଦିଆହେଇଛି 18। ଧର ଇଏ ଯେଉଁ 80 ମାର୍କ ସେମିଷ୍ଟାର ହେଲା, ଖାତା ଦେଖାହେବ କେଉଁଠି? ୟୁନିଭର୍ସିଟିରେ। ତେଣୁ ୟୁନିଭର୍ସିଟି ତୁମେ ଏ 80 ମାର୍କରୁ କେତେ ରଖିଲ? ମନେକର 60 ରଖିଲ। ତେଣୁ ତୁମର ସମୁଦାୟ କେତେ ହେଇଗଲା? ରେଜଲ୍ଟ ବାହାରିଲେ 78 ମାର୍କ। ତୁମର ଇଣ୍ଟରନାଲ୍ ହେଲା 18, ସେମିଷ୍ଟାରରେ ରଖିଲ 60, ତେଣୁ ସମୁଦାୟ ହେଲା 78 ମାର୍କ। ତେଣୁ ନିହାତି ଭାବେ ଜାଣିଥିବ ଇଣ୍ଟରନାଲ୍ ମାର୍କ କେତେ ଗୁରୁତ୍ୱପୂର୍ଣ୍ଣ। 20 ମାର୍କ ଯେଉଁ ରହୁଛି, କଲେଜରେ ଲେବୁଲରେ ହେଉଛି ପରୀକ୍ଷା, ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇଟା ମିଶିବ ଯାଇକି ତୁମର ୟୁନିଭର୍ସିଟି ଏକ୍ଜାମ୍ରେ। ତେଣୁ ଆଉ ଯେଉଁ ବାକି 80 ମାର୍କ ହେଲା, ତା ପାଇଁ ପଢ଼ିବାକୁ ପଡ଼ିବ, ତା ପାଇଁ ତୁମ ପ୍ରୋଗ୍ରାମ୍ ବାହାରିବ, ତୁମେ କଲେଜରେ ଯାଇ ପରୀକ୍ଷା ଦେବ, ୟୁନିଭର୍ସିଟି ତାର କୋଶ୍ଚିନ୍ ତିଆରି କରିବ, ଆଉ ଇଭାଲୁଏସନ୍ ବା ତା ଖାତା ଦେଖାଟା ୟୁନିଭର୍ସିଟିରେ ଯାଇକି ହେବ। ଆଉ ୟୁନିଭର୍ସିଟି ୱେବସାଇଟ୍ରେ ତା ରେଜଲ୍ଟ ମଧ୍ୟ ବାହାରିବ ତୁମର ୟୁନିଭର୍ସିଟି ୱେବସାଇଟ୍ରେ। ବୁଝିପାରିଲ ପିଲାମାନେ +2 ପରୀକ୍ଷା? ତେଣୁ ଗୋଟେ ଇଣ୍ଟରନାଲ୍ ପରୀକ୍ଷା, ଗୋଟେ ସେମିଷ୍ଟାର ପରୀକ୍ଷା। ଇଣ୍ଟରନାଲ୍ 20 ମାର୍କ, ସେମିଷ୍ଟାର 80 ମାର୍କ, ଏମିତି ଦୁଇଟା ମିଶିକି 100 ମାର୍କ ଗୋଟେ ପେପର। ଆଉ ବର୍ଷକୁ ଦୁଇଟା ସେମିଷ୍ଟାର ହେବ, 6 ମାସ ଥରେ, 6 ମାସ ଥରେ, 3 ବର୍ଷ ଛଅଟା ସେମିଷ୍ଟାର। ତ 100 ମାର୍କ ପରୀକ୍ଷା ଯେତିକି ରଖିଥିବ 20ରୁ ଯେତିକି ରଖିଥିବ ପ୍ଲସ୍ 80ରୁ ଯେତିକି ରଖିଥିବ ସେମିଷ୍ଟାରରେ, 20ରୁ ଇଣ୍ଟରନାଲ୍ ଯେତିକି ରଖିଥିବ ସେତିକି ଯୁକ୍ତ ତୁମ ସେମିଷ୍ଟାର 80ରୁ ଯେତେ ରଖିଥିବ ସେତିକି ମିଶିକି ହୋଲ୍ ଉପରେ 100ରେ କେତେ ମାର୍କ ହେଲା, ସେଇଟା ଟୋଟାଲ୍ ଉପରେ ବାହାରିବ। ତୁମର ଯେମିତି ଏଠି 78 ହେଲା। ତ ବୁଝିହେଲା ଏକ୍ଜାମ୍ ପ୍ୟାଟର୍ନ? ଯଦି ନ ବୁଝିପାରୁଛ, ନିହାତି ଭାବେ ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ଆଉଥରେ ଭଲ ଭାବରେ ବୁଝେଇଦେବି। ହେଲା, ତ ତାପରେ ଆମେ ଯିବା +3 ସହିତ କ'ଣ ଲିଙ୍କେଜ୍ ରହୁଛି। ଆମେ ଯେଉଁ କଥା କହୁଥିଲେ, କ'ଣ ପାଇଁ +3ରେ ଭଲ ରେଜଲ୍ଟ ଦରକାର, କ'ଣ ସବୁ ତାର ରହୁଛି ଆଗକୁ ଭବିଷ୍ୟତ। ଦେଖ ପିଲାମାନେ, ଏଇଠି ମୁଁ କରିଦେଇଛି "Why need good results in +3"। +3ରେ କାହିଁକି ଗୁଡ୍ ରେଜଲ୍ଟ ଦରକାର? ଦେଖ, ପିଲାଙ୍କର ବହୁତ ଇଚ୍ଛା ଅଛି। କିଛି ପିଲା ଚାହାନ୍ତି ପିଜି କରିବା ପାଇଁ। ଦେଖ, ଗୋଟେ ବଢ଼ିଆ କଥାଟା କହୁଛି, ପିଜି କରିବାକୁ ଚାହାନ୍ତି। ତ ପିଜି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଧର ପଲିଟିକାଲ ଅନର୍ସ ନେଇ ଜଣେ ପଢ଼ିଲା, ତ ତା +3 ପରେ ପିଜି କରିବ। ପିଜି କରିବାକୁ ଗଲେ ଗୋଟେ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେ ଏଣ୍ଟ୍ରାନ୍ସରେ କ'ଣ ପଡ଼ିବ ନା ପଲିଟିକାଲ ସାଇନ୍ସରେ କୋଶ୍ଚିନ୍ ପଡ଼ିବ। ତେଣୁ ପଲିଟିକାଲ ସାଇନ୍ସ କୋଶ୍ଚିନ୍ ତ ପଡ଼ିବ। ତୁମକୁ +3ରେ ଭଲ ରେଜଲ୍ଟ ସିନା କରିଥିଲେ ବା ପାଠଟା ପଢ଼ିଥିଲେ ତୁମେ ସିନା ପିଜିଟା ପାଇବ। ଯଦି +3ରେ ତୁମର ପାଠ ପଢ଼ା ହେଇନଥିବ, ରେଜଲ୍ଟ ଡାଉନ୍ ହେଇଥିବ, ତ ତୁମର ଯଦି 55% ମାର୍କ ନ ରହିବ, ମିନିମମ୍ ଯଦି 55% ମାର୍କ ନ ରହିଲା, ତୁମେ ମଧ୍ୟ ପିଜି ପାଇଁ ଆପ୍ଲାଏ କରିପାରିବ ନାହିଁ। ଦରକାର ପଡ଼ିଲେ 55% ମିନିମମ୍ ମାର୍କ ଦରକାର ପିଜି ପାଇଁ। ତ ନିହାତି ଭାବେ +3ରେ ଭଲ ସ୍କୋର ସମସ୍ତଙ୍କୁ କରିବାକୁ ପଡ଼ିବ, ନହେଲେ ପିଜି ଆପ୍ଲାଏ କରିପାରିବ। ଆଉ ଗୋଟେ ସବୁଠୁ ବଡ଼ କଥା ଅଛି, ବହୁତ ଗଭର୍ଣ୍ଣମେଣ୍ଟ ଚାକିରି ଅଛି ଯେଉଁଟା +3 ଲେବୁଲ୍ ଯେତେକ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ପ୍ରାୟ ଗଭର୍ଣ୍ଣମେଣ୍ଟ ଚାକିରି ମାଗି ଦେଉଛି ମିନିମମ୍ 55% in +3। ତ ଇଏ ଆଉ ଗୋଟେ ବଡ଼ କୋଶ୍ଚିନ୍ ଯେ ତୁମେ ପାସ୍ କରିଥିବ +3, ଯଦି +3ରେ ତୁମର 55% ନହେଲା, ତାହେଲେ ତୁମେ କ'ଣ କରିପାରିବ ନା ତୁମେ ସେ ଚାକିରି କରିପାରିବ ନା। ଏମିତି କେତେ ଚାକିରି, ଏମିତି ଭଲ ଭଲ ଚାକିରି ଅଛି। IAS, OAS ମଧ୍ୟ ମାଗୁଛି। OAS ଯେଉଁ ଚାକିରି, ସିଏ ମଧ୍ୟ ମାଗୁଛି 50 ନା 55% ଏଇଭଳିଆ ପାଖାପାଖି ମାଗୁଛି। ତ ମିନିମମ୍ 50ରୁ 55% ମାର୍କ ନ ରଖିଲେ କେତେକ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଭଲ ଭଲ ଚାକିରି, ତୁମେ ତାକୁ ଫର୍ମ ପକାଇ ପାରିବ ନା। ପରୀକ୍ଷା ତ ବା ଏଣ୍ଟ୍ରାନ୍ସ ତ ଦେବା ଦୂରର କଥା, ଫର୍ମ ଆପ୍ଲାଏ କରିବ, you ଆର୍ ଇନଏଲିଜିବଲ୍ ହେଇଯିବ। ଅର୍ଥାତ୍ ତୁମର ଯଦି ମାର୍କ କମ୍ +3ରେ, ତୁମକୁ ଫର୍ମ ପକାଇବାକୁ ଦେବେ ନା। ତ ଏଇ କଥାଟି ସବୁବେଳେ ମାଇଣ୍ଡରେ ରଖୁଥିବ ଯେ +3ରେ ଯଦି ରେଜଲ୍ଟ ତୁମର ଖରାପ ହେଇଗଲା, ଗ୍ରାଜୁଏସନରେ କମ୍ ପରସେଣ୍ଟ ଆସିଗଲା, ପାସ୍ ତ ହେଇଥାଉ, କମ୍ ପରସେଣ୍ଟ ଆସିଲେ ତୁମେ ଅଧେ ଫର୍ମ ପକାଇ ପାରିବ ନା। ଯେଉଁଗୁଡ଼ା 55%, 60% ମାଗୁଛି ମାର୍କ, ତାହେଲେ ସେଗୁଡ଼ା ତୁମେ ପକାଇ ପାରିବ ନା। ତେଣୁ ସେଇ କଥା ଚିନ୍ତା କରୁଥିବ ଯେ କେତେ +3 ଇମ୍ପୋର୍ଟାଣ୍ଟ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା +3 ବର୍ତ୍ତମାନ ସମୟରେ। କାରଣ ଯେସବୁ ଯେକୌଣସି ଗ୍ରାଜୁଏସନ୍ ଲେବୁଲ୍ର ଜବ୍ ଅଛି, ଯେତେ ଗ୍ରାଜୁଏସନ୍ ଲେବୁଲ୍ର ଜବ୍ ଅଛି, ପ୍ରାୟ ଜବ୍ ଏବେ ହେଇଗଲାଣି 50ରୁ 60% ମାର୍କ ମାଗୁଛି। ତ ତୁମକୁ ନିହାତି ସେତିକି ମାର୍କ ମନେ ରଖିବାକୁ ପଡ଼ିବ। ନ ରଖିବ ହଇରାଣ ହେବ, ସେଭଳିଆ ଜବ୍ ଆଉ ଆପ୍ଲାଏ କରିପାରିବ ନା, ଆଉ ବେଳକୁ ହଇରାଣ ହେବ। କିନ୍ତୁ ଆଉ ଗୋଟେ କଥା, ଯଦି ମନେ କଲା ଯେଉଁ ତୁମେ ଗୋଟେ ଏଣ୍ଟ୍ରାନ୍ସ ଦେଉଛ, ସେତେବେଳେ କ'ଣ ହେଉଛି ନା ଦୁଇ ଜଣଙ୍କ ମାର୍କ ସେମ୍ ହେଇଗଲା। ଧର ଗୋଟେ ତୁମେ ଏଣ୍ଟ୍ରାନ୍ସ ଦେବାକୁ ଯାଇଛ, ତୁମର ଧର 100ରୁ ତୁମର ରହିଲା ଧର 80, ସେ ପିଲାଟା ରହିଲା 80। ତେଣୁ ସେ କ୍ଷେତ୍ରରେ ମଧ୍ୟ କେତେକ ଜବ୍ରେ +3 ମାର୍କକୁ ନିଆଯାଉଛି ବିଚାରକୁ। ଧର ଗୋଟେ ଏଣ୍ଟ୍ରାନ୍ସ ଦେଇକି ଆଇଲ, ତୁମର ରହିଲା 80 ମାର୍କ, ସେ ପିଲାର ରହିଲା 80 ମାର୍କ। ସେତେବେଳେ କ'ଣ କରାହେଉଛି ନା +3 ମାର୍କ ଦେଖାହେଉଛି, କାହାର ଭଲ ଅଛି +3। ତ ସେ କ୍ଷେତ୍ରରେ ଯାହାର +3ରେ ଭଲ ସ୍କୋର ରହିଥିବ, ପରସେଣ୍ଟେଜ ରହିଥିବ, ସେ ପିଲାଟିକୁ ସେ ଚାକିରି ମିଳିବ। ତେଣୁ ସିଏ ଗୋଟେ ହେଲା ବେନିଫିଟ୍ ଯେ +3ରେ ଭଲ ସ୍କୋର କରିଥିବାର ବେନିଫିଟ୍। ଆଉ ପିଜି କଥା ତ ମୁଁ କହିଲି, ପିଜି କରିବାକୁ ହେଲେ ଯାହା ହେଲେ +3 ଅନର୍ସରେ ଭଲ ପରସେଣ୍ଟ ରଖିବାକୁ ପଡ଼ିବ, ଭଲ ଭାବରେ ପାଠଟା ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାହେଲେ ଯାଇ ପିଜି କରିପାରିବ। ବାସ୍, ତାପରେ ଆମେ ଗୋଟେ କଥା ଚିନ୍ତା କରିବା ଯେ ବଡ଼ ପ୍ରସଙ୍ଗ ଯେ IAS OAS ସହିତ କ'ଣ ସମ୍ପର୍କ ଅଛି। ଯେଉଁ ଆମେ ସିଭିଲ୍ ସର୍ଭିସ୍ କହୁଛନ୍ତି, IAS, Indian Administrative Service, ଆଉ ଗୋଟେ ହେଲା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, OAS। ତ ଆ ସହିତ +3ରେ କ'ଣ ସମ୍ପର୍କ ଅଛି? ଦେଖ ପିଲାମାନେ, ତ +3ରେ ତୁମର ଗୋଟେ ଅପସନାଲ୍ ପେପର୍ ରହୁଛି। IAS OASରେ ଗୋଟେ ପେପର୍ ଅଛି, ଅପସନାଲ୍ ପେପର୍ ମେନ୍ରେ। ସେଟା ସିଲାବସ୍ ତୁମେ ଦେଖିଲେ ଜାଣିପାରିବ। ସେ ଅପସନାଲ୍ ପେପର୍ରେ ତୁମକୁ ଗୋଟେ ସବଜେକ୍ଟ ରଖିବାକୁ ପଡ଼ିବ। ସେ ସବଜେକ୍ଟରେ ପାଖାପାଖି 600 ମାର୍କ ପରୀକ୍ଷା ଦେବାକୁ ପଡ଼ିବ। କେତେ ମାର୍କ? 600 ମାର୍କ ଦେବାକୁ ପଡ଼ିବ। ତେଣୁ କେଉଁ ସବଜେକ୍ଟଟା ତୁମେ ଆର୍ଟ୍ସରେ ରଖିବ? ସେଇ ଯେଉଁ IAS OASର ଯେଉଁ ଅପସନାଲ୍ ପେପର୍ ଅଛି, ସେଥିରେ ପ୍ରାୟ ଅନର୍ସ ପାଠ ହିଁ ପଡ଼ିବ। ଅନର୍ସ ମାନେ +3 ଅନର୍ସ ପାଠ ପ୍ରାୟ ପଡ଼ିବ। ତେଣୁ ତୁମେ ଗୋଟେ ଯେକୌଣସି ଗୋଟେ ବାଛିବ optional paper, history, geography, political, economics, ଯାହା ଯାହା ସବଜେକ୍ଟ, ଆନ୍ଥ୍ରୋପୋଲୋଜି, ସବୁ ସବଜେକ୍ଟ ଅଛି। ତ ତୁମକୁ ଗୋଟେ ସବଜେକ୍ଟ ବାଛିବାକୁ ପଡ଼ିବ। ତେଣୁ ତୁମକୁ କେଉଁ ସବଜେକ୍ଟ ଇଜି ହେବ? ତୁମେ ଯେଉଁଟା ପଢ଼ିଥିବ। ତେଣୁ ତୁମେ ଯେଉଁଟାକୁ +3ରେ ଅନର୍ସ ନେଇଥିବ, ସେଇଟାକୁ ଅପସନାଲ୍ ବାଛିବ। ଯେଉଁମାନେ ପ୍ରିପେୟାର ହେଉଛନ୍ତି IAS OAS ପାଇଁ, ସେ ବାଧ୍ୟ ହୋଇ କେଉଁଟା ବାଛିବ? ଯେଉଁଟା +3 ଅନର୍ସ ନେଇଥିବ, କାରଣ ସେଇଟାକୁ ସେ ପଢ଼ିଥିବେ ଭଲସେ। ଆଉ ଧର +3ରେ ଜଣେ ନେଇଛି ପଲିଟିକାଲ୍ ଅନର୍ସ, ତାକୁ କହିବ ତୁ ସେ OAS ପରୀକ୍ଷାରେ ତୁ ଅପସନାଲ୍ ନେଇ ଇକୋନୋମିକ୍ସ, ସେ ପାରିବ କି? ପାରିବ ନା, କାରଣ ଇକୋନୋମିକ୍ସ ପାଠ ତ ଜଣା ନାହିଁ। ତେଣୁ ସେ ବାଧ୍ୟ ହେଇକି ପଲିଟିକାଲ୍ ନେବ। ଯେଉଁ ଅନର୍ସ ପାଖାପାଖି ଥିବ ତୁମର +3ରେ, ତୁମେ ସେଇ ଅନର୍ସ ନେବା ପାଇଁ ଚେଷ୍ଟା କରିବ। ଯଦି +3ରେ ସେ ଅନର୍ସ ତୁମେ ଭଲ ଭାବେ ପଢ଼ିଥିବ ବା ଭଲ ମାର୍କ ସେ ଅନର୍ସ ଉପରେ ଥିବ, ତାହେଲେ ସେଇଟାକୁ ତୁମେ IAS OASରେ ଯଦି ତୁମେ ଅପସନାଲ୍ ନେଲ, ତାହେଲେ ତୁମକୁ ଟିକେ ଇଜି ହେବ ତାକୁ ଲେଖିବା ପାଇଁ, କାରଣ ସେ ପାଠଟା ତୁମେ ଅଲରେଡ଼ି +3ରେ ଭଲ ଭାବରେ ପଢ଼ିଥିବ, ତୁମ ଫଣ୍ଡାମେଣ୍ଟାଲ୍ କ୍ଲିୟର ଥିବ। ଆଉ ଯଦି ତୁମେ +3ରେ ସେଇଭଳିଆ ବେତାଳିଆ କଲ, ପାଠ ପଢ଼ିଲ ନା ସେ ଅନର୍ସ ଭଲରେ, ତେଣୁ ଯେଉଁମାନେ OAS IAS ପାଇଁ ପ୍ରିପେୟାର ହେଉଛ, ସେମାନେ ଯେତେବେଳେ ପକାଇବ ଫର୍ମ ଅପସନାଲ୍, ସେ ମାଗିବ କ'ଣ ରଖିବ ସବଜେକ୍ଟ, ତୁମେ ଅନର୍ସ ରଖିବ। ସେତେବେଳେ ତୁମେ ଅନର୍ସ ଭଲ ଭାବରେ ପଢ଼ିନଥିବ, 3 ବର୍ଷ ଭିତରେ ଅନର୍ସ କିଛି ଚାପ୍ଟର ସ୍କିପ୍ କରିଦେଇଥିବ, ମାର୍କ ଭଲ ନଥିବ, ପଢ଼ିନଥିବ, ସେ କ୍ଷେତ୍ରରେ ତୁମେ ଅପସନାଲ୍ ସ୍କୋରଟା କମିଯିବ, ଯାହାଫଳରେ କି ତୁମେ ପାଇବ ନା ସିଭିଲ୍ ସର୍ଭିସ୍ ବା OAS IAS, ତୁମ ଯେଉଁ ସ୍ୱପ୍ନ ଥିବ ପୂରଣ ହେଇପାରିବ ନା। ତ ନିହାତି ଭାବେ +3ରେ ଭଲ ଭଲ ଭାବରେ ପଢ଼ିବାକୁ ପଡ଼ିବ ଯେଉଁ ଅନର୍ସ ପେପରଟି ଅଛି, କାରଣ ସେଇଟା ତୁମର କ୍ୟାରିୟର ଗଢ଼ିବ। ଯଦି ତୁମେ IAS OAS line ଯାଉଛ, ସେଇଟାକୁ ଅପସନାଲ୍ ପେପର ଭାବେ ରଖିଲେ ତୁମକୁ ସେତେବେଳେ ଇଜି ହେବ, ଆଉ ବେଶୀ ତୁମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନା ସେ ଅନର୍ସ ପେପର ଉପରେ। ସେଇଟାକୁ ଅପସନାଲ୍ ରଖିଲ, ଆରାମସେ 600 ମାର୍କ ପରୀକ୍ଷା ଦେବ, କାରଣ ତୁମେ +3ରେ ଭଲ ଭାବରେ ପଢ଼ିଥିବ। ଆଉ ଯଦି +3ରେ ତୁମେ ସେଟାକୁ ଖଇଚାମି କଲ, ପଢ଼ିଲ ନା, ବା ଯେଉଁଟା କହନ୍ତି କ'ଣ ବଦମାସି କରିବ, ପାଠ ପଢ଼ିବ ନା +3ରେ, ତାହେଲେ କ'ଣ ହେବ ନା ସେଇଟା ଯେଉଁ ତୁମେ IAS OAS ପାଇଁ ଜଣେ ପ୍ରିପେୟାର ହେବ, କୋଚିଂ ଫୋଚିଂ ନେବ, ସେତେବେଳେ ସେଇ ପେପରଟାକୁ ରଖିବ ତୁମର ଅପସନାଲ୍ରେ, ସେତେବେଳେ ତୁମକୁ ଆସିବ ନା, ସେତେବେଳେ ନୂଆ ନୂଆ ଲାଗିବ ସବୁ ଯେ +3 ମୁଁ ପଢ଼ିନି। ଏଇସବୁ ଦୃଷ୍ଟିକୋଣ। ଆହୁରି ବି OAS IAS ଯେକୌଣସି ଇଣ୍ଟରଭ୍ୟୁ ତୁମେ ଯାଅ, ଗୋଟେ ଇଣ୍ଟରଭ୍ୟୁ ଧର +3 ପରେ ତୁମେ ଗୋଟେ ଜବ୍ କରିବାକୁ ଯାଉଛ, ଗୋଟେ ଇଣ୍ଟରଭ୍ୟୁ ତୁମେ ଗଲ, ସେଠି ଧର ତୁମେ ବାୟୋଡାଟା ଦେଖିଲେ କି ଯେ ଗଭର୍ଣ୍ଣମେଣ୍ଟ ଚାକିରିରେ ତୁମ ସାର୍ଟିଫିକେଟ୍ ଦେଖିଲେ, +3 ସାର୍ଟିଫିକେଟ୍, ସେଥିରେ ଦେଖିବେ ସ୍କୋର ପୁରା କମ୍ ହେଇଛି, ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍। କି OAS IAS interview ତୁମେ ଧର ପଳେଇଗଲ, ଇଣ୍ଟରଭ୍ୟୁ ଯାଏଁ ଦେଖିଲ ତୁମ +3ରେ କ'ଣ ହେଇଛି, ରେଜଲ୍ଟ ଭଲ ନାହିଁ, ଏତେ ନାହିଁ, ତ ତାଙ୍କର ନିହାତି ବ୍ୟାଡ଼ ଇମ୍ପାକ୍ଟ ପଡ଼ିବ ଯେ ପିଲାଟି ବୋଧେ ଭଲ ନୁହଁ, +3 ଏତେ କମ୍ କମ୍ ରେଜଲ୍ଟ। ତେଣୁ ମାର୍କ ନିହାତି ଭାବେ +3ରେ ଦରକାର। ଯେକୌଣସି ଲାଇନ୍ରେ ତୁମେ ଯିବାକୁ ଚାହିଁବ, ମାର୍କ ଦରକାର। ମୁଁ କହିଦେଲି ଅଲରେଡ଼ି କେଉଁ କେଉଁ କ୍ଷେତ୍ରରେ ବେନିଫିଟ୍, ଆଉ ଏଇଟା ବୁଝି ସୁଝି କରିବ, କାରଣ ବେଳକୁ ହଇରାଣ ହେବ, କାରଣ ଇଏ ମାର୍କ ଆଉ ଚେଞ୍ଜ ହେଇପାରିବ ନା। ଏ ଯେଉଁ +3ର ସ୍କୋର ତୁମେ ଫର୍ଦର ଆଉ ଚେଞ୍ଜ କରିପାରିବ ନା, ଯାହା ରହିଗଲା ସବୁଦିନ ପାଇଁ ମଲା ପର୍ଯ୍ୟନ୍ତ ସେୟା ରହିବ, ଆଉ ବଦଳା ଯାଇପାରିବ ନା। ସେଇ କଥା ଭାବିକି ସାର୍ଟିଫିକେଟ୍ରେ ଭଲ ମାର୍କ କେମିତି ଉଠିବ, ସେ ପାଇଁ ପଢ଼ାପଢ଼ି ଏବେଠୁ ଜାରି ରଖ। ଯେଉଁ ସିଲାବସ୍ ଅଛି, ସିଲାବସ୍କୁ ଷ୍ଟ୍ରିକ୍ଟଲି ଫଲୋ କର, ରେଗୁଲାର କଲେଜ କ୍ଲାସ୍ କର, ଆଉ ଇଣ୍ଟରନାଲ୍ ପରୀକ୍ଷାରେ କେଉଁ କେଉଁ ବିଷୟ ହେବ ଷ୍ଟ୍ରିକ୍ଟଲି ସାର୍ଙ୍କଠୁ ପଚାରି ବୁଝି ସେଇ ଇଣ୍ଟରନାଲ୍ ମାନେ ସେ ବିଷୟ କମ୍ପ୍ଲିଟ୍ କର, ଭଲ ଭାବରେ ଲେଖ, ଟିକେ ପରିଶ୍ରମ ହେବ ନା, ଅଧିକ ସମୟ ବସିକି ପଢ଼। ଏଇଟା ହେଉଛି ତାର ବେଷ୍ଟ ଟିପ୍ସ। କେମିତି କ'ଣ କ୍ୟାରିୟର ଗଢ଼େ +3ରେ, ମୁଁ ସବୁ ଡିଟେଲ୍ କହିଦେଲି। ଯଦି କାହାର କିଛି ଡାଉଟ୍ ଅଛି, ମୋତେ ପୁନଶ୍ଚ କମେଣ୍ଟ କର, ମୁଁ ନିହାତି ଭାବେ ଜଣେଇବି। ଆଉ ଯେଉଁ ପିଲାମାନେ ଅଛ, ଟିକେ ଭିଡ଼ିଓକୁ ସେୟାର କର, ଅନ୍ୟମାନେ ବି ଉପକୃତ ହେବେ। ଧନ୍ୟବାଦ।